जनता की विशेष कृपा होती है तो आप दिल्ली के दरबार तक जाएंगे। जनता की विशेष कृपा होती है तो आप दिल्ली के दरबार तक जाएंगे और मेरे प्रभु की कृपा हो जाती है तो आपको मोक्ष मिल जाती है, मेरे भगवान के पास चले जाते हैं। इसलिए ठाकुर जी की कथा सुनना चाहिए। प्रभु को एक दिन ना एक दिन भगवान की कृपा आपको ऊपर मिल जाएगा और प्रभु के साथ आप चले जाएंगे। इसलिए सत्संग जाना जरूरी है, ठाकुर जी की कथा सुनना जरूरी है। ତେଣୁ ପ୍ରଭୁକୁ ଜାଣିବା ପାଇଁ ହେଲେ ଆପଣଙ୍କ ପାଖରେ ଦିବ୍ୟ ଜ୍ଞାନ ଦରକାର। କାହିଁକିନା ପ୍ରଭୁଙ୍କୁ ତ କେହି ଜାଣିପାରନ୍ତି ନାହିଁ। ଗୋଟିଏ ଶ୍ଲୋକ, ଭାରି ସୁନ୍ଦର ଶ୍ଲୋକ ରହିଛି, ନ ମେ ବିଦୁଗଣା ପ୍ରଭବଂ ନ ମହର୍ଷୟ ଅହମାଦିଃ ବେଦାନାଂ ମହର୍ଷୀଣାଂ ଚ ସର୍ବସ୍ୱ। ଭଗବାନ କ'ଣ କହିଛନ୍ତି ନା, ମୁଁ ଯେଉଁ ସ୍ଥାନରେ ଉତ୍ପତ୍ତି ହେବି, ଯେଉଁ ସ୍ଥାନକୁ ଲୀଳାଖେଳା କରିବା ପାଇଁ ଯିବି, ସେଇ ସ୍ଥାନକୁ ନା ଜ୍ଞାନୀ ଜାଣିପାରିବ, ନା ପଣ୍ଡିତ ଜାଣିପାରିବ, ନା ମହାତ୍ମା ଜାଣିପାରିବ, ନା ସାଧୁ ସନ୍ଥ ଜାଣିପାରିବ, ନା ଦେବତା ଜାଣିପାରିବ, କେହି ହେଲେ ଜାଣିପାରିବେ ନାହିଁ। ସେ ପ୍ରଭୁ ସ୍ୱୟଂ ନିଜେ ନିଜକୁ ହିଁ ଜାଣିଥିବେ, ତାଙ୍କ ବ୍ୟତୀତ ଆଉ କେହି ଜାଣିପାରିବେ ନାହିଁ। ଯେପରି ପ୍ରଧାନମନ୍ତ୍ରୀ କାହାକୁ କୃଷିମନ୍ତ୍ରୀ, କାହାକୁ ରେଳମନ୍ତ୍ରୀ, କାହାକୁ ଶିକ୍ଷାମନ୍ତ୍ରୀ, କାହାକୁ ଗୃହମନ୍ତ୍ରୀ, ସମସ୍ତଙ୍କୁ ସମସ୍ତ ଅଧିକାର ଦେଇଦେଇଛନ୍ତି। କିନ୍ତୁ ସେଇ ପ୍ରଧାନମନ୍ତ୍ରୀ ପ୍ରତିଦିନ ଦେଶ ବିଦେଶରେ ସେ ଭ୍ରମଣ କରୁଛନ୍ତି। ଠିକ୍ ସେହିପରି ଭଗବାନ କ'ଣ କରନ୍ତି ନା, ସମସ୍ତ ଦେବତାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ସେ ଲୁଚି ଲୁଚି ଏ ଗଳିରେ ସେ ଗଳିରେ ଜନ୍ମ ଲାଭ କରୁଛନ୍ତି। ତେଣୁ भक्ति की इतना पावर, आसमान से रहता था भगवान को भी नीचे गिरा देता है, और प्रेम का इतना पावर, वैकुंठ में रहता हुआ भगवान को वृंदावन की गली गली में बुलना पड़ेगा। इसलिए प्रेम और भक्ति जरूरी मेरे प्रभु को पाने के लिए। जय जगन्नाथ।